ପ୍ରତିଶ୍ରୁତି ରଖିଲେ ନବୀନ। ନୂଆ ଟିମ୍ର ପ୍ରଥମ କ୍ୟାବିନେଟ୍ ବୈଠକରେ କାଳିଆ ଟଙ୍କା ବଣ୍ଟନ ପାଇଁ ନିଷ୍ପତ୍ତି। ଆଜିଠୁ ମିଳିବ ସହାୟତା। ହିତାଧିକାରୀଙ୍କ ସଂଖ୍ୟା 42 ଲକ୍ଷରୁ 75 ଲକ୍ଷକୁ ବୃଦ୍ଧି। ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନବୀନ। ଟିମ୍ ନବୀନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ସଚିବାଳୟରେ ଭବ୍ୟ ସମ୍ବର୍ଦ୍ଧନା, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କାଲିଠୁ କେନ୍ଦ୍ରରେ ପୁଣି ମୋଦି ସରକାର। ପ୍ରଧାନମନ୍ତ୍ରୀ ଭାବରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ନରେନ୍ଦ୍ର ମୋଦି। ସ୍ୱାସ୍ଥ୍ୟଗତ କାରଣରୁ ମନ୍ତ୍ରୀ ହେବାକୁ ମନା କଲେ ଜେଟଲୀ। ମୋଦିଙ୍କ ଶପଥ ପାଇଁ ମେଗା ଆୟୋଜନ, ଯୋଗଦେବେ 6000 ଅତିଥି। ପ୍ରଥମ ଥର ପାଇଁ ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ରଙ୍କୁ ନିମନ୍ତ୍ରଣ। ସାମିଲ ହେବେ ରାହୁଲ, ସୋନିଆ ଗାନ୍ଧୀ, ମମତାଙ୍କ ୟୁଟର୍ନ। ମୋଦି ନୂଆ ମନ୍ତ୍ରିମଣ୍ଡଳରେ ରାଜ୍ୟର ଚାରି ସାଂସଦଙ୍କ ନାଁକୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ରିପିଟ୍ ହେବା ସମ୍ଭାବନା। ଦୌଡ଼ରେ ସୁରେଶ, ପ୍ରତାପ, ଅପରାଜିତା। ବସନ୍ତ କହିଲେ ମନ୍ତ୍ରୀ ହେବାକୁ ଆଦୌ ଆଶା ରଖିନାହିଁ। ଅରୁଣାଚଳ ପ୍ରଦେଶରେ ବିଜେପିର ନୂଆ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ପେମା ଖାଣ୍ଡୁ। ଖାଣ୍ଡୁଙ୍କ ସହିତ ଅନ୍ୟ 10 ମନ୍ତ୍ରୀଙ୍କ ଶପଥ ଗ୍ରହଣ। କ୍ରିକେଟ ମହାସମର ପାଇଁ ରଣାଙ୍ଗନ ପ୍ରସ୍ତୁତ। କାଲିଠୁ ଇଂଲଣ୍ଡ ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ। 10ଟି ଟିମ୍ ମଧ୍ୟରେ ଲଢ଼େଇ। ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ଏବଂ ଖବର ଦୁନିଆରେ ନ୍ୟୁଜ୍ 18ର ପତିଆରା। ନ୍ୟୁଜ୍ ୱେବସାଇଟ୍ ଗୁଡ଼ିକ ଭିତରେ ଚହଳ ପକାଇଲା ନେଟୱାର୍କ 18। ନବଭାରତ ଟାଇମ୍ସର ୱେବସାଇଟ୍କୁ ପଛରେ ପକାଇ news18.com website number 1।